ନନ୍ଦ କ'ଣ କରୁଛନ୍ତି ନା ଗୋଟେ ଏକାଦଶୀ ବ୍ରତଟା କରୁଛନ୍ତି। ମା ମାନେ ତ ଏକାଦଶୀ ବ୍ରତ କରୁଥିବେ ନିଶ୍ଚୟ ନା? ମା ମାନେ କରୁଛନ୍ତି? କିଛି ନ କହିଲେ ଯା, କହିଲେ ସିନା ଅସୁବିଧା। ଏକାଦଶୀ ବର୍ଷଟାରେ କେତେଟା ପଡ଼େ ଆଜ୍ଞା? କହୁନାହାନ୍ତି ମା ମାନେ? 24ଟା। ଆଚ୍ଛା, ଯଦି ପ୍ରଥମ ବ୍ରତ ଆରମ୍ଭ କରିଥିବେ, କେଉଁଠୁ ଆରମ୍ଭ ହୁଏ ଏକାଦଶୀ ବ୍ରତ ଜାଣିଛନ୍ତି ମା ମାନେ? ଯଦି କେହି ନୂଆ ବ୍ରତ କରୁଥାନ୍ତି, କେବେ ଆରମ୍ଭ ହବ? ଆମେ ତ ଏମିତି ବ୍ରତ କରୁଛୁ, ପ୍ରସଙ୍ଗରେ ଶୁଣିବା। ତେଣୁ ଏତିକି ଜାଣିଥାନ୍ତୁ, ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ମାସକରେ ଯୋଡ଼ିଏ ପଡ଼ିବ, ବର୍ଷରେ 24ଟା ପଡ଼ିବ। ତା ଭିତରେ ଶ୍ରେଷ୍ଠ ଏକାଦଶୀ ହେଲା ପାପନାଶିନୀ ଏକାଦଶୀ। ଯଦି ଆପଣମାନେ କାୟମନ ବାକ୍ୟରେ ଏକାଦଶୀ ବ୍ରତ କରୁଥାନ୍ତି, ଶାସ୍ତ୍ର ପ୍ରମାଣ କରିଛି ଅପୁତ୍ରିକ ଥିଲେ ପୁତ୍ରବାନ ହେବେ। ବୋଲ ଆନନ୍ଦ ଏକବାର। ଆଜି ନନ୍ଦ ମହାଖୁଡ଼ ସେଇ କାହ୍ନା ପାଇଁ ଏକାଦଶୀ ବ୍ରତଟା କରୁଛନ୍ତି, ମୋ କାହ୍ନାଟା କେମିତି ଭଲରେ ରହିବ। ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କଲେ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଦଶମୀ ଅନ୍ତେ ଏକାଦଶୀ, ଦଶମୀ ଅନ୍ତେ ଏକାଦଶୀ, ନନ୍ଦ ଇଚି ଉପବାସୀ। ନିର୍ଜଳା ଭାବରେ ଅଛଇ, ମନରେ ମନ୍ତ୍ର ଜପୁଥାଇ। ଏମନ୍ତେ ରାତ୍ର ପାହି ଗଲା, ଦ୍ୱାଦଶୀ ପ୍ରଭାତ ହଇଲା। ପ୍ରଭାତୁ ନନ୍ଦନର ବର ମିଳିଲା ଯମୁନାର କୂଳ। ପାଣି ସ୍ନାନ କର୍ମକୁ ସାରିଲା, ଆପଣା ମନ୍ଦିରେ ମିଳିଲା। ଗୃହରେ ଦେବ ନୀତିମାନ କରିଲା ଯେମନ୍ତ ବିଧାନ। ଆହା, ନୈବେଦ୍ୟ ପାତ୍ର ସଜାଡ଼ିଲା, ଗୁରସ ଦ୍ରବ୍ୟ ସମ୍ପାଦିଲା। ଚଳିଲା ଗଢୁ ଢାଳ ନେଇ ଜଳ ତୁଳସୀ ନେବା ପାଇଁ। ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ନନ୍ଦ ମହାଖୁଡ଼ କ'ଣ କରିଛନ୍ତି ମା ମାନେ ସୁନ୍ଦର ଭାବରେ କଥାଟିକୁ ବୁଝିବେ। ଉପରେ ରଘୁନାଥ ଶିଳାକୁ ସ୍ଥାପନ କରି ଫୁଲ ଚନ୍ଦନ ଲଗେଇ ଫଳ ପୁଷ୍ପ ଦେଇ ଯମୁନାକୁ ଯାଇଛନ୍ତି ପାଣି ଆଣିବା ପାଇଁ। ଆଚ୍ଛା, ମା ମାନେ ଭାଗବତ ପଢ଼ୁଛନ୍ତି ତ? ଆଚ୍ଛା କହିଲେ, ପ୍ରତ୍ୟେକ ଦିନ ଯେଉଁଠି ଗୋପୀ ଗୋପାଙ୍ଗନା ମାନେ ସ୍ନାନ କରନ୍ତି, ସେ ଘାଟଟିର ନାମ କ'ଣ? ମୁଁ ପ୍ରଶ୍ନ କରୁନି, ମା ମାନଙ୍କୁ ଜାଣିବା ପାଇଁ ମନେ ରହିବ। ଯେଉଁଠି ପ୍ରତ୍ୟେକ ଦିନ ଗୋପୀ ଗୋପାଙ୍ଗନା ମାନେ ସ୍ନାନ କରନ୍ତି, ସେ ଘାଟଟିର ନାମ ହେଲା କୁମ୍ଭୀରୀ ଖାଇ ଗଣ୍ଡ। ଆଜି ନନ୍ଦ ସେଇଠିକି ଯାଇଛନ୍ତି ପାଣି ଆଣିବା ପାଇଁ। ଯେତେବେଳେ ଚାଲିଗଲେ ପାଣି ଆଣିବା, ପାଣି ଆସିଲେ ରଘୁନାଥ ଶିଳା ପୂଜା ହେବ ନା ନାହିଁ? ଏପଟେ କୃଷ୍ଣ କହିଲେ, ଆରେ ମୋ କତରା ଭିତରେ ମାଧୋଇ, ମୁଁ କାହିଁ ପାଇଁ ଯିବି ଗାଧୋଇ? ବାପା ମୋତେ ଚିହ୍ନି ପାରୁନାହାନ୍ତି, ପୁଣି ଆଉ କାହା ପାଇଁ ଯାଉଛନ୍ତି? ଆଜି ବାପାଙ୍କ ସହିତ ଟିକେ ମାନବୀୟ ଲୀଳା କରିବି। କ'ଣ କରିଲେ ନା, ସେ ଯେଉଁ ରଘୁନାଥ ଶିଳା ଥିଲା ତାକୁ ଫୋପାଡ଼ିଲେ, ଫୁଲ ଚନ୍ଦନ ନିଜ ଦେହରେ ବୋଳି ହେଲେ, ଯେତିକ ଫଳ ଗୁଡ଼ା କଟା ହେଇଥିଲା ତାକୁ ସବୁ ଗର୍ଭାଶୁଆ ଖାଇଲେ। ଶେଷରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି, ସେ 7 ବର୍ଷ ବାଳକ ରୂପ ନାହିଁ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଖଟୁଲି ଉପରେ ବିରାଜମାନ କରିଗଲେ। ଯେତେବେଳେ ନନ୍ଦ ମହାଖୁଡ଼ ପାଣି ନେଇକି ଫେରିଲେ, ଦେଖିଲା ବେଳକୁ ସଙ୍ଗ ବିଷ୍ଣୁ ଆବିର୍ଭାବ।
ନନ୍ଦ କୃତକୃତ ହେଇଗଲେ। ଆରେ ଯଶୋମତୀ, ଦେଖିବା ଆସ, ଆଜି ପ୍ରଭୁଙ୍କର କେତେ ବଡ଼ କୃପା, ମୋ ଏକାଦଶୀ ବ୍ରତଟା ସଫଳ ହେବାକୁ ଯାଉଛି। ଯାହା ପାଇଁ ଏତେ ବଡ଼ ବ୍ରତଟା କରିଛି, ସ୍ୱୟଂ ବିଷ୍ଣୁ ଆବିର୍ଭାବ। ନନ୍ଦ ପୁରା କୃତକୃତ ଖୁସି ହେଇଗଲେ। ଆସିକି ଖଟୁଲି ପାଖରେ ସାଷ୍ଟାଙ୍ଗ ପଡ଼ିଲେ। ଜାଣନ୍ତି ନାହିଁ ତାଙ୍କ କାହ୍ନାଟା ଏ ନୀଳା କରିଛି ବୋଲି। ସାଷ୍ଟାଙ୍ଗ ପଡ଼ିକି ତାଙ୍କ ଦୁଃଖ ଗୁଡ଼ାକୁ ନନ୍ଦ କହୁଛନ୍ତି। ଶୁଣିଲା ନନ୍ଦ ମହାଖୁଡ଼, ସାଷ୍ଟାଙ୍ଗ ପଡ଼ିଲା ଭୂମିର।
ସାଷ୍ଟାଙ୍ଗ ପଡ଼ିଲା ଭୂମିର, ସାଷ୍ଟାଙ୍ଗ ପଡ଼ିଲା ଭୂମିର।
ବଇଲା ନାରାୟଣ ସ୍ୱାମୀ, ତୁମ୍ଭେ ସକଳ ଅନ୍ତର୍ଯାମୀ।
ତୁମ୍ଭେ ସକଳ ଅନ୍ତର୍ଯାମୀ, ତୁମେ ସକଳ।
ଆହା, ଦିନକୁ ଦିନ ବଡ଼ ହେବ, ଅସୁର ବାଧା ନ ଲାଗିବ।
ଅସୁର ବାଧା ନ ଲାଗିବ, ଅସୁର ବାଧା ନ ଲାଗିବ।
ଏହି କାରଣେ ପୂଜା ମୋର ଭଲରେ ଥିବ ରଙ୍ଗା ଘର।
ଭଲରେ ଥିବ ରଙ୍ଗା ଘର, ଭଲରେ ଥିବ।
ଯଶୋଦା ରାଣୀକୁ ଡାକିଲା, ସକଳ କଥା ବୁଝାଇଲା।
ସକଳ କଥା ବୁଝାଇଲା, ସକଳ କଥା ବୁଝାଇଲା।
ଯଶୋଦା ଦେଖିଲେ ଆସ୍ଥାନ, ଚତୁର୍ଭୁଜ ନାରାୟଣ।
ଚତୁର୍ଭୁଜ ନାରାୟଣ, ଚତୁର୍ଭୁଜ।
ବୋଲାନନ୍ଦେ ଗବା। ସାଷ୍ଟାଙ୍ଗ ପଡ଼ିକି ନନ୍ଦ ତାଙ୍କ ଦୁଃଖ ଗୁଡ଼ା କହି ଚାଲିଛନ୍ତି। ଆରେ 6 ଦିନ ପାଖରୁ ମୋ କାହ୍ନାକୁ ରିଷ୍ଟ, ଦୁଃଖ ଗୁଡ଼ା ସବୁ ଖଟୁଲି ପାଖରେ ବଖାଳୁଛନ୍ତି। ଯଶୋମତୀକି ଡାକିଲେ, ଯଶୋମତୀ ଦେଖିବ ଆସ, ଆଜି ସ୍ୱୟଂ ପ୍ରଭୁ ବିରାଜମାନ। ଯଶୋମତୀ ବି ଆସିଲେ, ସାଷ୍ଟାଙ୍ଗ ପଡ଼ିଲେ ଖଟୁଲି ପାଖରେ। ସିଏ ବି ତାଙ୍କ ଦୁଃଖ ଗୁଡ଼ା କହି ଚାଲନ୍ତି, ମୋ ଲାଲାଟା କେମିତି ଭଲରେ ରହିବ। ସବୁ କଥା ଗୁଡ଼ା ଯେତେବେଳେ କୃଷ୍ଣ ଶୁଣିଲେ, ସେ ଚତୁର୍ଦ୍ଧା ମୂର୍ତ୍ତିକୁ ତ୍ୟାଗ କରି ଯେମିତି 7 ବର୍ଷର ବାଲଗୋପାଳ ବେଶ ସେମିତି ଧାରଣ କରି କହୁଛନ୍ତି, ହେ ନନ୍ଦ ମହାଖୁଡ଼, ତମ ପୂଜାରେ ମୁଁ ସନ୍ତୁଷ୍ଟ। ମାନେ ସାଷ୍ଟାଙ୍ଗ ଯେତେବେଳେ ବାପା ମା ପଡ଼ିଛନ୍ତି ନନ୍ଦ ଯଶୋମତୀ, ତଳକୁ ମୁଣ୍ଡଟା ସାଷ୍ଟାଙ୍ଗ ନା, ଉପରକୁ ତ ମୁଣ୍ଡ ହଉନି। ଉପରେ କାହ୍ନା କହୁଛନ୍ତି, ହେ ନନ୍ଦ ମହାଖୁଡ଼, ତୁମ ପୂଜାରେ ମୁଁ ସନ୍ତୁଷ୍ଟ। ଏ କଥାଟା ନନ୍ଦଙ୍କ କାନରେ ବାଜିଲା। କହିଲା, ରେ ହେ, ଆରେ ଏ କଣ୍ଠସ୍ୱର ତ ଆମ କାହ୍ନାର କଣ୍ଠସ୍ୱର ଭଳିଆ ଲାଗୁଛି। ଯେତେବେଳେ ମୁଣ୍ଡଟାକୁ ଉଠେଇଲେ ନନ୍ଦ, ଦେଖିଲା ବେଳକୁ ଖଟୁଲି ଉପରେ କାହ୍ନା ବସିକି ଖିଲି ଖିଲେଇ ହସୁଛି। ନନ୍ଦ କହିଲା, ରେ ଯଶୋମତୀ, ଦେଖ ଦେଖ ଦେଖ, ଯାହା ପାଇଁ ଏତେ ବଡ଼ ବ୍ରତଟା କରିଛି ଆଜି ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। କେଉଁଠି ଲଉଡ଼ି ବାଡ଼ି ଅଛ ଆଣ, ମୁଁ ଏ କାହ୍ନାକୁ ଆଜି ସାବାଡ଼ କରିଦେବି। କାହ୍ନା ଦେଖିଲେ ବାପା ଏମିତି ରାଗିଛନ୍ତି, ଯଦି ଏ ଜାଗାଟାକୁ ମୁଁ ପରିତ୍ୟାଗ ନ କରୁଛି ତାହେଲେ ମୋ ଗୋଟେ ପିଠିରୁ ପୁରା ପସ୍ତେ ଉଠେଇବ। କାହ୍ନା କ'ଣ କରିଲେ? ଖଟୁଲିରୁ ମାରିଲେ ଡିଆଁ, ଯମୁନା କୂଳ କଦମ୍ବ ମୂଳ ବୋଲାନନ୍ଦେ କବା। ଯେତେବେଳେ ଯମୁନା କୂଳକୁ ବାହାରି ପଡ଼ିଲେ କାହ୍ନା, ଅଧରରେ ମୋହନ ବଂଶୀଟାକୁ ଲଗେଇଦେଲେ। ଯେତେବେଳେ ଅଧରରେ ମୋହନ ବଂଶୀଟାକୁ ଲଗେଇ ଦେଇଛନ୍ତି, ବଂଶୀରେ ସ୍ୱତଃପ୍ରବୃତ୍ତ ଭାବରେ ବଂଶୀ କହୁଛି, ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ, ଓ ରାଧା। ରାଧା ରାଧା ବୋଲି ବାଜେ ରେ ମୁରଲି, ରାଧା ରାଧା ବୋଲି ବାଜେ।
ରାଧା ରାଧା ବଲି ବାଜେ ମୁରଲି, ରାଧା ରାଧା ବଲି।
ଶୟନରେ ରାଧା ସଦା ମଜରେ।
ନୟନରେ ରାଧା, ସପନରେ ରାଧା, ରାଧା ନାମ ସଦା
ବାଜେ ରେ আমার ପ୍ରାଣ ମୁରଲି।
ରେ আমার
ରାଧା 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 ବୋଲି ବାଜେ ରେ আমার ପ୍ରାଣ ମୁରଲି।
ରାଧା
ରାଧା ମୋ ଜୀବନ, ରାଧା ଗଣ୍ଠି ଧନ, ରାଧା ମୋ ଗଳାର ମାଳି।
ଜୀବନ ରାଧା ମଙ୍ଗଳାର।
ଶୟନରେ ରାଧା, ସପନରେ ରାଧା, ରାଧା ନାମେ ସଦା ମଜରେ।
ନୟନରେ ରାଧା, ସପନରେ ରାଧା, ରାଧା ନାମ ସଦା।
ନବ ବୃନ୍ଦାବନେ ବାଜେ ମୁରଲି, ନବ ବୃନ୍ଦାବନେ ବାଜେ ମୁରଲି। ରାଧା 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 ବୋଲି ନବ ବୃନ୍ଦାବନେ ବାଜେ ମୁରଲି। ଆହା ମୁରଲି ବାଜେ ରାଧା ରାଧା, ମୁରଲି ବାଜେ ରାଧା ରାଧା। ନବ ବୃନ୍ଦାବନେ ବାଜେ ମୁରଲି, ମୁରଲି ବାଜେ ରାଧା ରାଧା। ଆହା ମୁରଲି ବାଜେ ରାଧା ରାଧା। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଯେତେବେଳେ ମୋହନ ବଂଶୀଟାକୁ ବାଦନ କରି କରି ଚାଲିଛନ୍ତି, ବଂଶୀ ଆଜ୍ଞା ତିନି ପ୍ରକାର। ଗୋଟେ ହେଲା ବଂଶୀ, ଗୋଟେ ହେଲା ମୁରଲୀ, ଗୋଟେ ହେଲା ବେଣୁ। ପ୍ରଭୁ ତିନିଟି ବଂଶୀ କେତେବେଳେ କେତେବେଳେ ବଜାନ୍ତି ନା, ବଂଶୀ ଯେତେବେଳେ ମା ରାଧାଙ୍କ ସହିତ ରାହାସ ରଚନା କରନ୍ତି ସେତେବେଳେ ପ୍ରଭୁ ତାକୁ ବଜାନ୍ତି। ବେଣୁଟା କେତେବେଳେ ବାଜେ ନା, ଯେତେବେଳେ ଗାଈ ଗୋଠ ନେଇକି ପ୍ରଭୁ ଚରେଇବାକୁ ଯାଆନ୍ତି ସେତେବେଳେ ତାଙ୍କର ବେଣୁଟାକୁ ବଜେଇଥାନ୍ତି। ଆଉ ମୁରଲୀ ଯେତେବେଳେ ସମସ୍ତ ଗୋପୀ ଗୋପାଙ୍ଗନା ଥାଆନ୍ତି ତାଙ୍କ ପାଖରେ ପ୍ରଭୁ ବାଦନ କରିପାରନ୍ତି। ବୋଲ ଆନନ୍ଦେ କବା। ଯେତେବେଳେ ପ୍ରଭୁ ବଂଶୀଟାକୁ ବାଦନ କରି କରି ଚାଲିଛନ୍ତି, ଅନେକ ଭାବୁଥିବେ ପ୍ରସଙ୍ଗ ଆମେ ଜାଣିଛୁ, ସମ୍ପୂର୍ଣ୍ଣ ନୂତନ ଆଜ୍ଞା। ଯେତେବେଳେ ପହଞ୍ଚିଗଲେ ଯମୁନା କୂଳରେ, ସେପଟେ ସକାଳ ସକାଳ ରାଧା ମଧ୍ୟ ଯାଇଛନ୍ତି ପାଣି ଆଣିବା ପାଇଁ। ପ୍ରଭୁ ସିଧା ଗଲେ, କ'ଣ କରିଲେ ନା ତାଙ୍କର ପଣତଟାକୁ ଧରି ପକେଇଲେ। ବୋଲାନନ୍ଦେ ଏକବା। ଯେତେବେଳେ ପଣତଟାକୁ ଧରି ପକେଇଛନ୍ତି, ରାଧା କହୁଛନ୍ତି ମୋ ପଣତ ଛାଡ଼, ମୋ ପଣତ ଧରିବା ଯଦି ଗୋପୀ ଗୋପାଙ୍ଗନା ମାନେ ଦେଖନ୍ତି ଅନେକ ଟାହି ଟାପରା କରିବେ। ଖାଲି ଏତକ ନୁହଁ, ଯଦି ମା ଯଶୋମତୀ ଦେଖିଲେ କଥା ସରିଲା, କାହ୍ନା ମୋ ପଣତ ଛାଡ଼, ମୋ ପଣତ ଛାଡ଼, ମୋ ପଣତ ଛାଡ଼। କୃଷ୍ଣ ମନେଇ ପକଉଛନ୍ତି, ରାଧେ ତୁମର ମନେ ନାହିଁ ବୋଧେ, ଆଜି କାହିଁକି ନିତ୍ୟ ଗୋଲକ ଧାମରୁ ଆସି ତୁମେ ମାନବ ଲୀଳା କରୁଛ। ଗୋଲକ ଧାମ ସମସ୍ତେ ଯାଆନ୍ତି ନାହିଁ ଆଜ୍ଞା। ଆମେ ସମସ୍ତେ କ'ଣ ଲେଖୁ, ଯେତେବେଳେ ଗୋଟେ କ୍ରିୟାକର୍ମରେ ଯେତେବେଳେ ନିମନ୍ତ୍ରଣ କାର୍ଡ଼ଟା ଛପାଯାଏ କ'ଣ ଲେଖାଯାଏ ଆଜ୍ଞା? ସ୍ୱର୍ଗତ କହୁନାହାନ୍ତି, ସ୍ୱର୍ଗତ ଗଙ୍ଗା ବୋଲି ଲେଖାଯାଏନି? ଲେଖାଯାଏ ନା? ଆପଣଙ୍କ କିଛି ଲେଖା ହୁଏନି? ଚୌମୁଖରେ ନାହିଁ ଅଛି? ସ୍ୱର୍ଗତ ଗଙ୍ଗା ଲେଖାଯାଏ, ସ୍ୱର୍ଗତ ବୈକୁଣ୍ଠ ଲେଖାଯାଏ। ଆଚ୍ଛା, ସ୍ୱର୍ଗତ ଗଙ୍ଗା କାହିଁକି ଲେଖାଯାଏ? ସମାଧାନ ଜାଣିବା। ସ୍ୱର୍ଗକୁ ମଧ୍ୟ ଯାଇଥିଲେ କିଏ? ଦଶରଥ, ରାମଙ୍କର ବାପା।
କାରଣ ସ୍ୱର୍ଗକୁ ସେଇମାନେ ଯାଆନ୍ତି ଯେଉଁମାନଙ୍କର କିଛି ଅଭିଳାଷ ଥାଏ। ମୁଁ ଘରଟା କରିଥାନ୍ତି, ମୋ ପୁଅଟାକୁ ବିବାହ କରିଥାନ୍ତି, ମୋର ଆଉ 2 ଏକର ଜମିଟା କେମିତି କାଇଦା କରି କରିଥାନ୍ତି। ହଠାତ୍ ଯଦି ମରିଗଲା, କରିପାରିଲା ନାହିଁ, ସେ ସ୍ୱର୍ଗକୁ ଯିବ, ପୁଣି ଫେରିବ। ଦଶରଥଙ୍କର ମଧ୍ୟ ସେୟା କାମନା ଥିଲା, ମୋ ପୁଅଟା ରାମଟା ରାଜା ହୋଇଥାନ୍ତା। ଦେଖିପାରିଲେ ନାହିଁ, 6 ଦିନରେ ମୃତ୍ୟୁ ଗଲେ ରାମ ଯିବାର। ଆମେ ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରିଛୁ, କେଉଁ କେଉଁ ଯୋନି ଭ୍ରମଣ କରି ଏ ଦୁର୍ଲଭ ଜନ୍ମଟା ପାଇଛୁ? ମା ମାନେ କଥାଟିକୁ ଭଲ ଭାବରେ ଶୁଣିବେ। ଶାସ୍ତ୍ର ତ ଭାଗବତ ପଢ଼ୁଛନ୍ତି, ସେଇ ଗୋଟିଏ କଥା ନୂତନତ୍ୱ ନାହିଁ, ୟା ଭିତରେ ଅନେକ ତତ୍ତ୍ୱ ଅଛି, ତାକୁ ଜାଣିବା। 84 ଲକ୍ଷ ଯୋନି କ'ଣ ନା 30 ଲକ୍ଷ କେବଳ ପଶୁ ଯୋନିରେ ଭ୍ରମଣ କରିଛୁ ମୁକ୍ତି ପାଇଲା ପରେ। 20 ଲକ୍ଷ ଗଛ ଯୋନିରେ ଭ୍ରମଣ କରିଛୁ ମୁକ୍ତି ପାଇଲା ପରେ। 11 ଲକ୍ଷ କୀଟ ପତଙ୍ଗ ଯୋନିରେ ଭ୍ରମଣ କରିଛୁ। 10 ଲକ୍ଷ ପକ୍ଷୀ ଯୋନିରେ ଭ୍ରମଣ କରିଛୁ। 9 ଲକ୍ଷ ମାଛ ଯୋନିରେ ଭ୍ରମଣ କରିଛୁ। ଇଏ ହେଲା 80 ଲକ୍ଷ। ବାକି 4 ଲକ୍ଷ ମଣିଷ ଯୋନିରେ ଭ୍ରମଣ କରିବା। ଇଏ ହେଲା 84 ବଲାନନ୍ଦେ ଏକବା। ସମସ୍ତଙ୍କର ଆଜ୍ଞା ବୟସ ଥିଲା କେତେ? ସମସ୍ତଙ୍କର ବୟସ ଥିଲା 40 40 ବର୍ଷ, କୀଟ ପତଙ୍ଗ କରୁ ମଣିଷ ପର୍ଯ୍ୟନ୍ତ। ଗଧଟା ମରିଲା, ପ୍ରଭୁଙ୍କ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୋ ଜୀବନଟା ବୃଥା। ନା କାହିଁକି? ନା ଗଧ ଜନ୍ମ ଦେଲେ, ମାଲିକ ପାଖରେ ଗଧ ଖଟିଣି ଖଟିଲି 40 ବର୍ଷ ପରମାୟୁ, ଯେତେ ଖଟିଲେ କ'ଣ ହବ ପ୍ରଭୁ, ଭଲରେ ମୋ ମାଲିକଟା ମୁଠାଏ ଘାସ ମୋତେ ଆଣିକି ଦେଲାନି, ମୋ ଜୀବନର ସୁଖ କ'ଣ? ଭଗବାନ କହିଲେ କ'ଣ କହୁଛୁ? ନା ପ୍ରଭୁ ମୋର ଅଧା ବୟସ କାଟି ଦେଉନାହାନ୍ତି। ଏ ଯେଉଁ କଳାମୁଣ୍ଡିଆ ଥିଲା, କହିଲା ପ୍ରଭୁ ସେ 20ଟାକୁ ମୋ ଆକାଉଣ୍ଟରେ ଜମା କରୁନାହାନ୍ତି। କେତେ ହେଲା? 60 ହେଲା ଆଜ୍ଞା। ଭଗବାନ କହିଲେ ଯାଅ ନା ପ୍ରଭୁ ଯଦି କେହି ଆସେ। ତାପରେ ପହଞ୍ଚିଲା କିଏ? କୁକୁର। କହିଲା ପ୍ରଭୁ ଏ ଗଧଠାରୁ ମୋ ଜୀବନ ଆହୁରି ବୃଥା। ନା କାହିଁକି? ନା ଗଧ ଜନ୍ମ ଦେଲେ, ଆମର କୁକୁର ଜନ୍ମ ଦେଲେ, ମୋ ଭାଗ୍ୟରେ ଠେଙ୍ଗା ଆଉ ହୁଡ଼ା, ଯାହା ଘରକୁ ଗଲେ ମୋତେ ଖାଲି ହୁଡ଼ା ଠେଙ୍ଗା ଫୋପାଡ଼ିଲେ, ମୋ ଜୀବନର ସୁଖ କ'ଣ? ନା କ'ଣ କହୁଛୁ? ନା ପ୍ରଭୁ ମୋର ବି ଅଧା ବୟସ କାଟୁନାହାନ୍ତି। ଏ ମଣିଷ କହିଲା ପ୍ରଭୁ ସେ 20ଟାକୁ ବି ମୋ ଆକାଉଣ୍ଟରେ ଜମା କର। କେତେ ହେଲା? 80। ଭଗବାନ କହିଲେ ଯା। ନା ପ୍ରଭୁ ସେଞ୍ଚୁରୀ କରତେ ମାତ୍ର 20, ଯଦି କେହି ଆସେ ନା ତା। ତାପରେ ପହଞ୍ଚିଲା କିଏ? ନା ପେଚା। କହିଲା ପ୍ରଭୁ ଏ ସମସ୍ତଙ୍କ ଠାରୁ ମୋ ଜୀବନ ବୃଥା। ନା କାହିଁକି? ନା ପେଚା ଜନ୍ମ ଦେଲେ। ସୁନ୍ଦର ଧରାଧାତ୍ରୀ ଧରିତ୍ରୀକୁ ଦିନରେ ପେଚା ଦେଖିପାରେ ନା। ଯାହା ଚାଳରେ ବସିଲି, କହିଲେ ପେଚା ବସିଲା ଅଶୁଭ, ମୋ ଜୀବନର ସୁଖ କ'ଣ? ନା କ'ଣ କହୁଛୁ ତୁ? ନା ପ୍ରଭୁ ମୋର ବି ଅଧା ବୟସ କାଟ। ଏ ମଣିଷ କହିଲା ପ୍ରଭୁ ସେ 20ଟାକୁ ବି ମୋ ଆକାଉଣ୍ଟରେ ଜମା କର। ହେଲା କେତେ? ଏ କଳା ମୁଣ୍ଡିଆ ମଣିଷଟା ହା ହା ହେଇ ହସିଲା, କହିଲା ଭଗବାନଟା କେତେ ବଡ଼ ମେଣ୍ଢା, ବୁଝିପାରିଲେନି? 40 ବର୍ଷ ପରମା ଆଉ 60 ବର୍ଷ ମୁଁ କାଇଦା କରିକି ମାରି ଆଣିଲି, ଭଗବାନ ବୁଝିପାରୁନାହାନ୍ତି। ବିଚାର କରନ୍ତୁ ସଜ୍ଜନ, 40 ବର୍ଷ ଆପଣଙ୍କର ଅରିଜିନାଲ ବୟସ, ଯାହା ପାରିବେ 40 ବର୍ଷ ପର୍ଯ୍ୟନ୍ତ ଠିକ୍, ହାଟା କାଟା ତାଡ଼ିବେ ହାଣିବେ ଠିକ୍। 40ରୁ 20 କାହା ପାଖରୁ ଆଣିଛନ୍ତି? ଗଧ ପାଖରୁ ନାଇଁ। ସେତେବେଳକୁ ବିବାହ କରି ଯାଇଥିବେ, ପିଲା ଛୁଆ ମେଞ୍ଚେ ହେଇଯାଇଥିବେ, ପିଲା ଛୁଆ ସମସ୍ତଙ୍କ ପାଇଁ ଗଧ ଖଟଣି। କେଉଁଠୁ ଆଣିବ ଆମେ ଜାଣୁନା, ଆମକୁ ଦିଅ। ଗଧର ଚରିତ୍ର ଯାହା ତମ ଚରିତ୍ର ହେଇଯିବ ସେହା। ଯଦି ନ ମରିଲ, 60ରୁ 80 କାହା ପାଖରୁ ଆଣିଛ? କୁକୁର ପାଖରୁ। କୁକୁର କ'ଣ କରେ? ଘା ଘା କରେ ନା? ଆପଣଙ୍କର ସେତେବେଳକୁ ବୟସ ପଳେଇ ଯାଇଥିବ, ପିଣ୍ଡାରେ ବସିଥିବେ, ଏ ବର୍ଜକୁ ଗଲନି, ଏ ମାଟି ଦେଲନି, ଏ ପାଣି ଦେଲନି। କୁକୁର ଘା, ତମେ ବି କରିବ ଘା। ପୁଅ ବୋଉ କହିବେ ଚାଲ ମ, ବୁଢ଼ାଟା ଯାହା କହୁଛି କହୁ, ତା ମଥା କାମ କରୁନି। କୁକୁର ଘା, ତମେ ବି କରିବ ଘା। ଯଦି ନ ମରିଲ, 80ରୁ 100 ପେଚା। ପେଚା ବି ଅନ୍ଧ, ତମେ ବି ହେଇଯିବ ଅନ୍ଧ। ତମ ପାଇଁ ଶଙ୍ଖମଲ ପଥର ଫିଟିଂ ଘର ନାହିଁ, ବାହାରେ ଗୋଟେ କେଉଁଠି କ'ଣ ବା ଗୁହାଳ ଘର, ନହେଲେ କରି ଘରରେ ଆପଣମାନଙ୍କ ପାଇଁ ସତ ନା ମିଛ? ଭଲ ଆନନ୍ଦ ଏକବା। ଏଇ ତ ଜୀବନ। ଏକଥା କହିବାର କାରଣ ସଜ୍ଜନ, ଦୁର୍ଲଭ ମଣିଷ ଜନ୍ମଟା ପାଇଛେ 50-60 ବର୍ଷ ବୟସରେ, ସିଆରାମ କି ଜୟ। ଯଦି ଦୁର୍ଲଭ ମଣିଷ ଜନ୍ମଟା ପାଇଛେ, ତାକୁ ଏମିତି ହାତ ଛଡ଼ା କରିବାଟା ଉଚିତ ନୁହଁ। ପ୍ରଭୁଙ୍କର ନାମ ଟିକେ ଖୋଲମ ଖୋଲା ହଉ। ଅନେକ ଜାଗାରେ ଅନେକ ପ୍ରକାର ଭୁଲ କରୁଛୁ ଆମେ। ପ୍ରସଙ୍ଗର କାଲି ଶୁଣିବେ ଶେଷ ସମୟକୁ। ଆଜି କୃଷ୍ଣ ଯେତେବେଳେ ପହଞ୍ଚିଗଲେ ଯମୁନା କୂଳରେ, ପଣତଟାକୁ ଧରିଛନ୍ତି, ଛାଡ଼ୁନାହାନ୍ତି। ଏପଟେ ଯେତେବେଳେ ମା ରାଧାରାଣୀ କହୁଛନ୍ତି ଦ୍ୱିପହର ସମୟ ହେଇଯାଇଛି, ନନ୍ଦଙ୍କ ପାଇଁ ଯେତେବେଳେ ବ୍ୟବସ୍ଥା ହେଇଗଲା ଖାଇବା ପାଇଁ, ମା ଯଶୋମତୀ ପକିଦେଲେ। ନନ୍ଦ ଦେଖିଲେ ଯୋଡ଼ିଏ ଆସନ ପଡ଼ିଛି, ଆଉ ଆସନ ନାହିଁ। ନନ୍ଦ କହିଲେ, ଆରେ ଯଶୋମତୀ, ମୋ କାହ୍ନା କାହିଁ ନା ଭଲ କଥା କହୁଛ, ତୁମେ ଲଉଡ଼ି ବାଡ଼ିଟା ଉଠିଲ, କାହ୍ନା ଯାଇଛି ଯାଇଛି, ମୁଁ ଦେଖିବାକୁ ପାଉନି। ନନ୍ଦ କହିଲେ, କ'ଣ କହୁଛ ଯଶୋମତୀ, ମୋ କାହ୍ନାକୁ ଡାକ, କାହ୍ନା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମା ଯଶୋମତୀ କ'ଣ କରିଲେ? କାହ୍ନା କାହ୍ନା ଡାକୁଛନ୍ତି। ବଲ ଆନନ୍ଦ ଏକବା। ମା ଗୋଟେ ଶବ୍ଦ ଏ ଅଧମ ତାହା ବର୍ଣ୍ଣନା କରିବା ବହୁ କଷ୍ଟ। ମାର ଗର୍ଭରେ ଜୀବନ ସଞ୍ଚାର ହୁଏ। 10 ମାସ 10 ଦିନ ଗର୍ଭରେ ରହିଲା ପରେ ମଣିଷ ଏ ଧରା ପୃଷ୍ଠକୁ ଓହ୍ଲେଇ ଆସେ। ନୂତନ ପୃଥିବୀ, ନୂତନ ସୂର୍ଯ୍ୟ, ନୂତନ ଆଲୋକ ଉଦ୍ଭାସିତ ହୁଏ। ପ୍ରଥମେ ଚିହ୍ନେ ସେ ମା, ଆଉ ଡାକେ ମଧ୍ୟ ମା। ଆଉ ସେଇ ମାରୁ ମା ଭିତରେ ଧୀରେ ଧୀରେ ପଶିଯାଏ, ସଂସାରର ଅଜ୍ଞାନ ଶୃଙ୍ଖଳ ମଧ୍ୟରେ ସେ ବାନ୍ଧି ହୋଇଯାଏ। ଶୈଶବ ଚାଲିଯାଏ ଖେଳରେ ଖେଳରେ, ଯୌବନ କଟିଯାଏ ନିଶାରେ ନିଶାରେ, ବାର୍ଦ୍ଧକ୍ୟ କଟିଯାଏ ଚିନ୍ତାରେ ଚିନ୍ତାରେ। ସୌନ୍ଦର୍ଯ୍ୟ କରେ ଅଧୈର୍ଯ୍ୟ, ଯୌବନ ଆଣେ ଅଭିମାନ, ଆଉ ଧନ ବଢ଼ାଏ ମାନ। କ୍ଷଣସ୍ଥାୟୀ ମମତା ମଣିଷକୁ କରେ ଅହଙ୍କାରୀ, ସ୍ୱେଚ୍ଛାଚାରୀ ଆଉ ଉଦ୍ଧତ। ଏ କଥାଟି କହିବାର କାରଣ ସଜ୍ଜନ, ଆଜିର ଦୁନିଆରେ, ଆଜିର ଏ ସମାଜରେ ପୁଅ ଚାକିରିଆ, ବୋଉ ମା ଚାକିରିଆ, ବାପ ମା ପାଇଁ 5 ଟଙ୍କାର ବିସ୍କୁଟ, 5 ଟଙ୍କାର ଚାହା କପେ ନାହିଁ। ଅଛି। ପ୍ରସଙ୍ଗରେ ବ୍ରେକ୍ ଦେବା। ସୁନ୍ଦର କଥାଟି ଆପଣ। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।